ବାତ୍ୟା ଛନକା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ୟସ୍। 23ରୁ 25 ତାରିଖ ମଧ୍ୟରେ ଓଡ଼ିଶା ମୁହାଁ ସମ୍ଭାବନା। 26ରେ ଲ୍ୟାଣ୍ଡଫଲ୍ ସମୟରେ ହୋଇପାରେ ଭୀଷଣ ବର୍ଷା ଓ ବାତ୍ୟା। ମୁକାବିଲା ପାଇଁ ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଜୁଲାଇରେ ଶେଷ ହେବ କରୋନାର ଦ୍ୱିତୀୟ ଲହର। 6ରୁ 8 ମାସ ମଧ୍ୟରେ ଆସିବ ତୃତୀୟ ଲହର। ମଡେଲକୁ ଦେଖି ସତର୍କ କରାଇଲେ ତିନି ଜଣିଆ ବୈଜ୍ଞାନିକ ଦଳ। ସେପଟେ 24 ଘଣ୍ଟାରେ ଦେଶରେ 2,76,000 ଆକ୍ରାନ୍ତ ଆଉ 3874 ଜଣଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ ରେକର୍ଡ ଛୁଇଁଲା କରୋନା ମୃତ୍ୟୁ। 24 ଘଣ୍ଟାରେ 25 ଜଣଙ୍କ ଜୀବନ ନେଲା ମହାମାରୀ। ଆଜି 11,498 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1497, କଟକରୁ 1107 ଆକ୍ରାନ୍ତ। ଟିକା ଅଭାବ ଯୋଗୁଁ ଉପକୂଳ ତିନି ଜିଲ୍ଲାରେ ଟିକାକରଣ ବନ୍ଦ। ଆଜି ରାଉରକେଲା ଆଇପିଜିଆଇ ଓ ସୁପର ସ୍ପେଶାଲିଟି ହସ୍ପିଟାଲରେ 100ଟି ଭେଣ୍ଟିଲେଟର ସହ ଆଇସିୟୁ ବେଡ୍ର ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭର୍ଚୁଆଲରେ ଲୋକାର୍ପଣ ଉତ୍ସବ ଯୋଗଦେବେ ସ୍ୱାସ୍ଥ୍ୟମନ୍ତ୍ରୀ, ସୁନ୍ଦରଗଡ଼ ସାଂସଦ ଓ ସମସ୍ତ ବିଧାୟକ। ଚିତ୍ରକୋଣ୍ଡା ଜଳଭଣ୍ଡାରରେ ନିଖୋଜ ତିନି ଜଣଙ୍କର ଏଯାଏ ମିଳିନି ପତ୍ତା। ବର୍ଷକର ଶିଶୁ ସହ ମହିଳା ଏବଂ ଜଣେ ବୃଦ୍ଧ ନିଖୋଜ। ନାକାମାଗୁଡ଼ି ପଞ୍ଚାୟତ ଦାମୋଦର ବେଡ଼ା ଓ ଓରାପଦର ନଈରେ ଚାଲିଛି ଖୋଜାଖୋଜି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ। ପଙ୍କରେ ଫସିଲେ ହାତୀ। ଆଠଗଡ଼ ତିଗିରିଆ ବଳଦବନ୍ଧା ପାହାଡ଼ ନିକଟରେ ଖାତରେ ପଡ଼ି ଦୁଇ ଦନ୍ତା ହଟହଟା। ପହଞ୍ଚିଲାନି ବନ ବିଭାଗ, ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସେପଟେ କର୍ଣ୍ଣାଟକ କୋଡାଗୁ ଜିଲ୍ଲା ଅଭାରିକୁଣ୍ଡାରରେ ଖାତରେ ଫସିଥିବା ହାତୀକୁ ଜେସିବି ସାହାଯ୍ୟରେ ଉଦ୍ଧାର। ଏବଂ ଚଳଚଞ୍ଚଳ ରଥ ଖଳା ଚାଲିଛି। ମହାପ୍ରଭୁଙ୍କ ତିନି ରଥର ନିର୍ମାଣ କାମ। ତୁମ୍ବ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ବିଶ୍ୱକର୍ମା, ଭୋଇ ଓ କରତି ସେବାୟତ। ରଥଖଳାରେ ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜେସନ ଉପରେ ଗୁରୁତ୍ୱ।